ଜୟ ଜଗନ୍ନାଥ। ଦୁଇ ହାତ ଉପରକୁ ଉଠେଇକି ଆଉ ଟିକେ ଜୋର ସେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ଆଜି ଏକ ପବିତ୍ର ଦିନ। ନବନିଯୁକ୍ତ 16,009 କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାର୍ଗଦର୍ଶନ କାର୍ଯ୍ୟକ୍ରମ ଓ ନିଯୁକ୍ତି ସମାରୋହ ଏ ଉତ୍ସବର ଶୁଭ ଅବସରରେ ଆଜି ଆମ ଗହଣରେ ଉପସ୍ଥିତ ଥିବା ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂହଦେଓ ମହୋଦୟ, ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ମାନନୀୟ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ମନୋଜ ଆହୁଜା ମହୋଦୟ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବ ଶାଳିନୀ ପଣ୍ଡିତ ମହୋଦୟା, ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଅନନ୍ୟା ଦାସ ମହୋଦୟା ଏବଂ ଆଜି ଏଠାରେ ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ ଯେଉଁମାନେ ଆଜି ନିଯୁକ୍ତି ପାଇ ନିଜ କର୍ମପଥରେ ଆଗେଇ ଯିବା ପାଇଁ ଏଠି ଆସିଛନ୍ତି, ସମସ୍ତଙ୍କୁ ମୁଁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଭାରତୀୟ ସଂସ୍କୃତି ଓ ପରମ୍ପରାରେ ଗୁରୁଙ୍କୁ ଏକ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଥାଏ। ମାନବ ଜୀବନର ଚତୁର୍ବର୍ଗ ବ୍ୟବସ୍ଥା ଯେପରିକି ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଓ ସନ୍ନ୍ୟାସ ମଧ୍ୟରୁ ବ୍ରହ୍ମଚର୍ଯ୍ୟ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, କାରଣ ଏହି ସମୟ ହେଉଛି ବିଦ୍ୟାର୍ଥୀର ଜୀବନ। ଜ୍ଞାନ ଆହରଣ କରିବା ଏହି ସମୟର ଏକମାତ୍ର ଲକ୍ଷ୍ୟ। ସନାତନ ପରମ୍ପରା ଅନୁସାରେ ବିଦ୍ୟାର୍ଥୀ ନିଜ ଗୃହ ତ୍ୟାଗ କରି ଗୁରୁକୁଳରେ ଗୁରୁଙ୍କ ସେବା କରି ତାଙ୍କ ମାର୍ଗଦର୍ଶନରେ ଜ୍ଞାନ ଆହରଣ କରୁଥିଲେ। ଗୁରୁଙ୍କୁ ମାତା ପିତା ତଥା ଈଶ୍ୱରଙ୍କର ସ୍ଥାନ ଦେଇ ସେବା ମଧ୍ୟ କରୁଥିଲେ। ତେଣୁ ଗୁରୁଙ୍କୁ କୁହାଯାଏ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜିର ଶିକ୍ଷା ବ୍ୟବସ୍ଥାରେ ହୁଏତ ସେଇ ଗୁରୁକୁଳ ବ୍ୟବସ୍ଥା ନାହିଁ। ଆମର ଶିକ୍ଷା ବ୍ୟବସ୍ଥା ଆଧୁନିକତାକୁ ଆଜି ଆପଣେଇ ନେଇଛି, କିନ୍ତୁ ଏହା ଅନସ୍ୱୀକାର୍ଯ୍ୟ ଯେ ଆଜି ମଧ୍ୟ ମାନବ ଜୀବନର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ସମୟ, ମାନବ ଜୀବନକୁ ଗଢ଼ି ତୋଳିବାରେ ଶିକ୍ଷକ ହିଁ ସବୁଠାରୁ ବଡ଼ ଭୂମିକା ତୁଲେଇଥାନ୍ତି। କଞ୍ଚା ମାଟିକୁ ନିଜ ହାତରେ ସ୍ପର୍ଶ ଦେଇ କୁମ୍ଭାର ଯେମିତି ସୁନ୍ଦର କୃତି ନିର୍ମାଣ କରିଥାଏ, ଠିକ୍ ସେହିପରି ଗୁରୁଙ୍କ ସ୍ଥାନ ମଣ୍ଡନ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକ ସରଳ ନିଷ୍ପାପ ଶିଶୁକୁ ଦାୟିତ୍ୱ ସମ୍ପନ୍ନ ତଥା ଜ୍ଞାନୀଗୁଣୀ ଭାବେ ଗଢ଼ି ତୋଳିବାର ଗୁରୁଦାୟିତ୍ୱ ହେଉଛି ଆପଣମାନଙ୍କର କାନ୍ଧରେ। ଏଠାରେ ଉପସ୍ଥିତ ଥିବା 16,000ରୁ ଅଧିକ ଶିକ୍ଷକ, ନୂତନ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ନିଜ ଜୀବନର ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବାକୁ ଆପଣମାନେ ସମସ୍ତେ ଯାଉଛନ୍ତି। ଆଜିଠାରୁ ଆପଣମାନେ କେବଳ ଜଣେ ଜଣେ ସରକାରୀ ଚାକିରିଆ ନୁହନ୍ତି, ଆପଣମାନେ ପ୍ରତ୍ୟେକ ହେଉଛନ୍ତି ଜଣେ ଜଣେ ମଣିଷ ଗଢ଼ା ଶିଳ୍ପୀ। ମଣିଷ କେବଳ ରକ୍ତ ମାଂସ ଗଢ଼ା ଜୀବ ନୁହେଁ, ମଣିଷ ଭିତରେ ଜ୍ଞାନ, ଦୟା, କ୍ଷମା, ସୃଜନଶୀଳତା, ସହନଶୀଳତା ପରି ଗୁଣ ଆମକୁ ଆଜି ଆମ ପାଖରେ ଥିବା କାରଣରୁ ଆଜି ନିଶ୍ଚିତ ଭାବରେ ମାନବ ଭାବେ ଆଜି ଆମକୁ ଗୋଟେ ପରିବର୍ତ୍ତନର ଜୀବନ ଆମ ପାଖରେ ଆଜି ଦେଖିବା ପାଇଁ ମିଳେ। ଯେପରିକି ଆମେ ଏକ ଇଟା ସିମେଣ୍ଟ ନିର୍ମିତ କୋଠାକୁ ସ୍ନେହ, ପ୍ରେମ ଏବଂ ଆବେଗକୁ ଭରି ଦେଇ ତାକୁ ଘରରେ ପରିଣତ କରିଥାଉ, ଶିକ୍ଷକତା ହେଉଛି ଏ ଦୁନିଆରେ ସବୁଠୁ ମହତ୍ଵ କାର୍ଯ୍ୟ, ସବୁଠାରୁ ସମ୍ମାନାସ୍ପଦ ବୃତ୍ତି। ଆଜି ସେଇ ମହତ୍ଵ କାର୍ଯ୍ୟ କରିବାକୁ ଆପଣମାନେ ସବୁ ଯୋଗ୍ୟ ହୋଇଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏ ସମାଜରେ ଆପଣମାନେ ଅଗ୍ରପୂଜ୍ୟ। ଜଣେ ବ୍ୟକ୍ତି ଜୀବନରେ ନିଜ ବାପା ମାଆଙ୍କ ବ୍ୟତୀତ ଯଦି ଅନ୍ୟ କେହି ପ୍ରାତଃସ୍ମରଣ ହୋଇଥାଏ, ସେ ହେଉଛନ୍ତି ତାଙ୍କର ଗୁରୁ ଓ ଶିକ୍ଷକ। ବାପା ମା ଜନ୍ମ ଦେଇଥାନ୍ତି, ହେଲେ ତାକୁ ଶିକ୍ଷା ଓ ସଂସ୍କାରର ଦୀକ୍ଷାରେ ମଣ୍ଡିତ କରିଥାନ୍ତି ଗୁରୁମାନେ। ତାହା କରିବାକୁ ଗୁରୁମାନେ ଯେଉଁ ତ୍ୟାଗ କରିଥାନ୍ତି, ତାହାର ପଟାନ୍ତର ନାହିଁ। ଏହି ଗୁରୁ ଦାୟିତ୍ୱ ମୁଣ୍ଡାଇବାକୁ ଯାଉଥିବା ଆପଣ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଆପଣମାନେ ଆରମ୍ଭ କରିବାକୁ ଯାଉଥିବା ପବିତ୍ର ଶିକ୍ଷକତା ରୂପକ ଯଜ୍ଞର ଶୁଭ କାମରେ ଶୁଭକାମନା କରୁଛି। ନୂଆ ସରକାର ଆସିଲା ପରେ ଆଜି ଶିକ୍ଷା କ୍ଷେତ୍ରରେ ଆଜି ବ୍ୟକ୍ତି ବିକାଶର ମୂଳ ଭିତ୍ତି ଆଜି ସ୍ଥାପନା ହେବାରେ ଲାଗିଛି। ରାଜ୍ୟରେ ଗୁଣାତ୍ମକ ଶିକ୍ଷା ମାଧ୍ୟମରେ ଛାତ୍ର ଯୁବଶକ୍ତିର ବିକାଶ ପାଇଁ ଚଳିତ ବର୍ଷ ରାଜ୍ୟ ସରକାର ଏ ଶିକ୍ଷା ବିଭାଗର ବଜେଟରେ ସର୍ବାଧିକ, ସର୍ବକାଳୀନ ସର୍ବାଧିକ 35,536 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଏହା ଗତ ବର୍ଷ ବା 2023 ବର୍ଷର ବଜେଟର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପାଇଁ 22,528 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା ଏବଂ ଉଚ୍ଚଶିକ୍ଷା ପାଇଁ ଗତ ବର୍ଷ 3137 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ଏହିପରି ସମୁଦାୟ ଶିକ୍ଷା କ୍ଷେତ୍ରରେ ମାତ୍ର 25,665 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। କିନ୍ତୁ ଆମ ସରକାର ଆସିବାର ଯେଉଁ ନୂଆ ବଜେଟ୍ ଏଥିରେ ସ୍ଥାନ ଦେଲେ, ତାହା ଗତ ସରକାର ବଜେଟ୍ ଠାରୁ ବହୁ ଅଧିକ ଏବଂ ତାହା କିଭଳି ଭାବରେ ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ, ଭିତ୍ତିଭୂମି ନିର୍ମାଣ କରିବାରେ ଅଧିକ ସହାୟକ ହେବ, ତାକୁ ଦୃଷ୍ଟି ଆଗରେ ରଖିକରି ଆମ ସରକାର ଏ ପ୍ରକାରର ଆଜି ଏ ବ୍ୟବସ୍ଥାରେ ସ୍ୱତନ୍ତ୍ରତା ଦେଇଛନ୍ତି। ଏବଂ ଏ ବଜେଟ୍ରେ ଆପଣଙ୍କର 10%ରୁ, ସମୁଦାୟ ବଜେଟ୍ର 10%ରୁ ଅଧିକ ବ୍ୟୟବରାଦ ଆଜି ଶିକ୍ଷା ବ୍ୟବସ୍ଥାରେ ଆମ ସରକାର କରିଛନ୍ତି। ଆଜି ହୁଏତ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ ତୁଲାଉଛି, ହେଲେ ମୋ କର୍ମ ଜୀବନର ମୂଳଦୁଆ ପଡ଼ିଥିଲା ଜଣେ ଶିକ୍ଷକ ଭାବରେ। ଆଜି ଜଣେ ବ୍ୟକ୍ତିବିଶେଷ ଭାବେ, ଜଣେ ମଣିଷ ଭାବେ କିମ୍ବା ଆଜି ମୁଖ୍ୟମନ୍ତ୍ରୀ ଭାବେ ମୋ ଭାବନା, ମୋ ଚିନ୍ତାଧାରା ଓ ମୋ ବ୍ୟକ୍ତିତ୍ୱ ଉପରେ ମୋ ଶିକ୍ଷକ ଜୀବନର ଅଭିଜ୍ଞତା ଅନେକ ପ୍ରଭାବ ପକାଇଛି। ମୁଁ ଆଜି ହୃଦୟଙ୍ଗମ କରିଛି ଯେ ଆମ ପିଲାମାନଙ୍କର ପାଇଁ, ଆମ ସମାଜ ତଥା ଦେଶର ଭବିଷ୍ୟତ ପାଇଁ ଶିକ୍ଷକର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଏଡ଼ାଇ ଦିଆଯାଇ ନପାରେ। ଯେଉଁ ଦେଶର ଶିକ୍ଷା ବ୍ୟବସ୍ଥା ଯେତେ ସୁଦୃଢ଼, ସେ ଦେଶର ସର୍ବାଙ୍ଗୀନ ଉନ୍ନତି ସେତେ ପ୍ରଖର ଏବଂ ସେତେ ଆଗକୁ ବଢ଼ିଯାଇଛି। ତେଣୁ ସେଇ ସତକୁ ଆଖି ଆଗରେ ରଖି ଆଜି ଆମ ସରକାର ଆପଣମାନଙ୍କୁ ଆମ ରାଜ୍ୟ ଓଡ଼ିଶାର ଭବିଷ୍ୟତକୁ ଗଢ଼ିବାର, ରୂପ ଦେବାର ଗୁରୁଦାୟିତ୍ୱ ଅର୍ପଣ କରାଯାଉଛି। 16,009 ଜଣ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ସେଇ ଦାୟିତ୍ୱ ଭାର ଗ୍ରହଣ କରିବାର ସୌଭାଗ୍ୟ ଆଜି ଆପଣମାନେ ସମସ୍ତେ ପାଇଛନ୍ତି। ଆମ ସରକାର ସର୍ବଦା କାମରେ ହିଁ ବିଶ୍ୱାସ କରିଥାନ୍ତି। ଶିକ୍ଷାର ଉନ୍ନତିରେ ଦେଶର ଉନ୍ନତି। ଆଜିର ସରକାର ମାତ୍ର 100 ଦିନର ପୂର୍ତ୍ତି ଅବସରରେ ଶିକ୍ଷା ବିଭାଗ ପାଇଁ ଅନେକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଆଜି ନୂତନ ଭାବରେ ଯେତେବେଳେ ଆପଣଙ୍କର ନିଜ ନିଜ କର୍ମକ୍ଷେତ୍ରରେ ଦାୟିତ୍ୱ ନେବା ପାଇଁ ଯିବେ, ସେତେବେଳେ ଦେଖିବେ ଗତ ସରକାରର ଯେଉଁଠି ଅନେକ ସେ ସରକାର ଆପଣଙ୍କ ମାନଙ୍କର ପାଖରେ, ସମସ୍ତଙ୍କ ପାଖରେ ଡିଣ୍ଡିମ ପିଟୁଥିଲେ 5T school ବା ଏକ ରୂପାନ୍ତରଣ ସ୍କୁଲର ସେ କିଭଳି ଭାବରେ ତାହାର ସଫଳତା କରିଛନ୍ତି ବୋଲି। କିନ୍ତୁ ବାସ୍ତବରେ ଯଦି ଆମେ ଦେଖିବା, ସେ 5T school ବା ଉଚ୍ଚ ବିଦ୍ୟାଳୟର ଯେଉଁ ରୂପାନ୍ତରଣ କଥା, ତାହାର କାହାଣୀ ବହୁତ ଗଭୀର ଭାବରେ ଆଜି ଆପଣମାନେ ଯେତେବେଳେ ସେ ବିଦ୍ୟାଳୟମାନଙ୍କରେ ପ୍ରବେଶ କରିବେ ଜାଣିପାରିବେ। 5T ନାଁରେ କେବଳ ରୂପାନ୍ତରଣ ନାଁରେ ଭଙ୍ଗା କୋଠା ଘରକୁ, ଭଙ୍ଗା କାନ୍ଥକୁ ରଙ୍ଗ ଦେଇଦେଲେ କେବେ ତାହା ରୂପାନ୍ତରଣରେ ପରିବର୍ତ୍ତନ ହୁଏ ନାହିଁ ବା ସେଇ ସ୍କୁଲର ଶିକ୍ଷାଦାନର ଗୁରୁତ୍ୱ, ତାହାର କ୍ୱାଲିଟି କେବେ ବଢ଼ିଯାଏ ନାହିଁ। ଆଜି ଅନେକ ସେଭଳି ବିଦ୍ୟାଳୟମାନଙ୍କରେ ମୁଁ ନିଜେ ପୂର୍ବରେ ଯେତେବେଳେ ମୁଁ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲି, ଅନେକ ବିଦ୍ୟାଳୟକୁ ଯାଇଛି ଏବଂ 5T ସ୍କୁଲକୁ ମଧ୍ୟ ମୁଁ ଦେଖିଛି। ସେଠିକାର ପିଲାମାନଙ୍କର ସେଠିକାର ଭୂମି, ଭିତ୍ତିଭୂମି ଏହାକୁ ଦେଖିଲେ ମୋତେ ଭାରି ଦୁଃଖ ଲାଗେ। ସେଠି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ତାହା ଭିତରୁ ଅଧିକାଂଶ ପିଲାମାନେ ହରଣ, ଗୁଣନ, ମିଶାଣ, ଫେଡ଼ାଣ ଏବଂ ଶ୍ରୁତଲେଖନ ଲେଖିବା ମଧ୍ୟ ଏଭଳି କାମକୁ ମଧ୍ୟ ସେମାନେ ସେ ସ୍ତରକୁ ସେମାନଙ୍କ ଶିକ୍ଷାଦାନ ସ୍ତରରେ ସେମାନେ ଶିଖି ନାହାନ୍ତି। ଏବଂ ସେ ଜାଗାରେ ଯଦି ଆମେ 5T school, smart school, ରୂପାନ୍ତରଣ ବିଦ୍ୟାଳୟ କଥା କହିବା, ତାହେଲେ ଇଏ ତ ବହୁତ ଜଟିଳ କଥା। ସେ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ବାସ୍ତବିକ ଯେତେବେଳେ ଗୋଟାଏ ଶିକ୍ଷାର ବ୍ୟବସ୍ଥା କଥା ଏଠି ଆଲୋଚନା ହେଉଛି, ସେତେବେଳେ ଏ ଶିକ୍ଷା କ୍ଷେତ୍ରର ସବୁଠାରୁ ମୂଳ ଭିତ୍ତିଭୂମିକୁ ଆମକୁ ଦେଖିବା କଥା, ଯାହାକି ଶିକ୍ଷା କ୍ଷେତ୍ରର ପ୍ରାଥମିକ ସ୍ତର, ଯେଉଁ ସ୍ତରକୁ ଆପଣମାନେ ଆଜି ଏଠି ଦାୟିତ୍ୱ ନେଇକରି ଆଗାମୀ ଦିନରେ କାମ କରିବା ପାଇଁ ଯିବେ, ଶିକ୍ଷା ପ୍ରଦାନ କରିବା ପାଇଁ ଯିବେ, ସେଠି କେଉଁ ବ୍ୟବସ୍ଥା ଅଛି? ମୁଁ ଗତ ବିଧାନସଭାରେ ଯେତେବେଳେ ଅନେକ ପ୍ରଶ୍ନ ପଚାରିଛି ଏବଂ ସରକାରକୁ ସେ ପ୍ରଶ୍ନର ଉତ୍ତର ମଧ୍ୟ ସରକାର ଖୋଜିକି ପାଆନ୍ତି ନାହିଁ ମୋ ପ୍ରଶ୍ନର ଉତ୍ତର ଦେବା ପାଇଁ। ଜଣେ ବିଦ୍ୟାଳୟ, ଗୋଟିଏ ବିଦ୍ୟାଳୟରେ ଜଣେ ଶିକ୍ଷକ, ଅନେକ ଜିଲ୍ଲାରେ, ଅନେକ ଅଞ୍ଚଳରେ ଏ ପ୍ରକାରର ବିଦ୍ୟାଳୟ ଆଜି ବି ବିଦ୍ୟମାନ ଅଛି। ଏଣୁ ଏଭଳି ବିଦ୍ୟାଳୟକୁ କିଭଳି ଭାବରେ ତାର ପୁନରୁଦ୍ଧାର କରାଯିବ, ସେ ବିଦ୍ୟାଳୟମାନଙ୍କର ଭିତ୍ତିଭୂମିକୁ ସୁଧାରିତ କରାଯିବ ଏବଂ ସେଠି ମିନିମମ୍ ଗୋଟିଏ ବିଦ୍ୟାଳୟରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଅନୁପାତରେ ତ ଶିକ୍ଷକ ରହିବାର ଆବଶ୍ୟକତା ଅଛି, କିନ୍ତୁ ସର୍ବନିମ୍ନ 2 ଜଣ ଶିକ୍ଷକ ରହିବାର ଯେଉଁଠି ଆବଶ୍ୟକତା ଅଛି, ସେ ଜାଗାରେ ଯଦି ଜଣେ ଶିକ୍ଷକ ନିଯୁକ୍ତି ପାଇବ, ତାହେଲେ ସେ ବିଦ୍ୟାଳୟର ଭବିଷ୍ୟତ କ'ଣ ହେବ? ସେ ବିଦ୍ୟାଳୟର ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ସେ ପିଲାର ସେଇ ବିଦ୍ୟାଳୟର ସେ ପିଲାମାନଙ୍କର ଅଭିଭାବକ, ତାର ବାପା ମାଆଙ୍କର ସେମାନେ କିଭଳି ଭାବରେ ତାଙ୍କ ପିଲାମାନଙ୍କୁ ଭବିଷ୍ୟତ ସେଇଠି ଗଢ଼ିବା ପାଇଁ ପଠାଇବେ? ଇଏ ପ୍ରକାର ବିଚିତ୍ର ବ୍ୟବସ୍ଥା ଭିତରେ ଯେତେବେଳେ ଅନେକ ପ୍ରଶ୍ନ ପଚାରିଛି ମୁଁ ସରକାରଙ୍କ ଠାରୁ, ଗତ ସରକାରଙ୍କ ଠାରୁ ମୁଁ ଉତ୍ତର ପାଇପାରି ନାହିଁ। ଆଉ ସମୟକ୍ରମରେ ଉତ୍ତର ଖୋଜୁ ଖୋଜୁ ଆଜି ସମୟ ଏଭଳି ଆଜି ଉପନୀତ ହେଇଛି ଯେ ଆଜି ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ସେ ଉତ୍ତର ଖୋଜିକି ବାହାର କରି ତାର ସମାଧାନର ବାଟ ବାହାର କରିବା ପାଇଁ ଆଜି ମୋତେ ଆଜି ଦାୟିତ୍ୱ ଦେଇଛନ୍ତି। ଆପଣ ଦାୟିତ୍ୱ ନିଅନ୍ତୁ ଏବଂ ତାର ସମାଧାନ କରାନ୍ତୁ ଏବଂ ଶିକ୍ଷା କ୍ଷେତ୍ରର ଭିତ୍ତିଭୂମିକୁ କିଭଳି ଭାବରେ ପ୍ରଥମ ସୁଧାର କରାଯିବ, ଏ କଥାକୁ ଦେଖନ୍ତୁ। ମୁଁ ସେତେବେଳେ ପୂର୍ବ ସରକାରକୁ ମୁଁ ପ୍ରସ୍ତାବ ଦେଇଥିଲି ଯେ ଆପଣ ଯେତେବେଳେ 5T ବା ରୂପାନ୍ତରଣ ସ୍କୁଲ ପ୍ରତିଷ୍ଠା କରୁଛନ୍ତି ଉଚ୍ଚ ବିଦ୍ୟାଳୟ, ସେତେବେଳେ ଆପଣ ପ୍ରାଥମିକ ସ୍ତରରେ ଗୋଟାଏ ସେଇ 5T school ପାଇଁ ଗୋଟିଏ ଫିଡର ସ୍କୁଲ ହିସାବରେ ସେଇ ପଞ୍ଚାୟତର ଯେଉଁ 8 10ଟି ପ୍ରାଥମିକ ବିଦ୍ୟାଳୟ ଅଛି, ତା ଭିତରେ ଗୋଟିଏ ବିଦ୍ୟାଳୟକୁ ଆପଣ ଚୟନ କରନ୍ତୁ ଏବଂ ସେ ବିଦ୍ୟାଳୟ ହେବ ଫିଡର ସ୍କୁଲ, ସେ ସ୍କୁଲ ହେବ ମଡ଼େଲ ସ୍କୁଲ। ସେଇ ପିଲାମାନେ ପାଠ ପଢ଼ିବେ। ଯେତେବେଳେ 5T ସ୍କୁଲକୁ ଯିବେ, ସେମାନେ ଏକ ମଡ଼େଲ ସ୍କୁଲ ହିସାବରେ ସେ ସ୍କୁଲକୁ ପ୍ରମୋସନ୍ ପାଇକରି ପାଠ ପଢ଼ିବେ। ଯେଉଁଠିକି ଗୋଟାଏ ପ୍ରାଇଭେଟ୍ ବିଦ୍ୟାଳୟରେ ପାଠ ପଢ଼ା ହେଉଛି, ତାଠାରୁ ସମାନ ସ୍ତରରେ ପାଠ ପଢ଼ିବାର ସୁଯୋଗ ପାଇବେ ସେମାନେ। ଆଉ ଆଗାମୀ ଦିନରେ ଭବିଷ୍ୟତରେ ପ୍ରାଇଭେଟ୍ ସ୍କୁଲକୁ ନ ଯାଇ ସେଇ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବେ। ଏ ପ୍ରକାରର ଗୋଟିଏ ପରିବେଶ ତିଆରି କରିବାର ଅବକାଶ, ଏ ପ୍ରସ୍ତାବ ମୁଁ ଦେଇଥିଲି। କିନ୍ତୁ ଦୁର୍ଭାଗ୍ୟର କଥା, ମୁଁ ତ ବିରୋଧୀ ଦଳର ଜଣେ ନେତା ଥିଲି, ପୂର୍ବ ସରକାର ଗ୍ରହଣ କରିନଥିଲେ। ଆଉ ଆଜି ମୋତେ ଦାୟିତ୍ୱ ଦିଆହେଇଛି। ମୁଁ ଆସିଲା ପରେ ବି ମୁଁ ତାକୁ ମନେ ରଖିଛି ଯେ ମୁଁ ଯେଉଁ ପ୍ରସ୍ତାବ ଦେଇଥିଲି ତାହା ମୁଁ କିଭଳି ଭାବରେ କାର୍ଯ୍ୟକାରୀ କରିବି। ଇଏ ବଜେଟରେ ମୁଁ ବିଭାଗ ସହିତ, ମୁଖ୍ୟ ଶାସନ ସଚିବ ସହିତ ଏଠି ବସିଛନ୍ତି, ମୁଁ କଥାବାର୍ତ୍ତା କଲି କ'ଣ କରାଯିବ। ଇଏ ହେଉଛି ମୋର କରିବାର ହେଉଛି ମୋର ବହୁତ ବଡ଼ ଇଚ୍ଛା ଥିଲା, ମୁଁ କରିବା ପାଇଁ ଚାହୁଁଛି। ଏବଂ ବିଭାଗ ସହିତ ସରକାର ସମସ୍ତେ ମୋତେ ସମସ୍ତେ ସମର୍ଥନ କଲେ ଯେ ଆପଣ ଯେଉଁ ମଡ଼େଲ ସ୍କୁଲ କରିବା ପାଇଁ ଯାଉଛନ୍ତି, ପ୍ରାଥମିକ ସ୍ତରରେ ଏକ ଫିଡର ସ୍କୁଲ ଆରମ୍ଭ କରିବା ପାଇଁ ଯାଉଛନ୍ତି, ଯାହାକି ଉଚ୍ଚ ବିଦ୍ୟାଳୟ ପାଇଁ, ସେଇ 5T school ପାଇଁ, ସେଇ 5T school ରୂପାନ୍ତରଣ ସ୍କୁଲ ପାଇଁ ନିଶ୍ଚିତ ଭାବରେ ଏହା ବହୁତ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେବ ତାକୁ କରିବା ପାଇଁ। ଆଉ ବଜେଟରେ ମଧ୍ୟ ମୁଁ ତାକୁ ସ୍ୱତନ୍ତ୍ର ଭାବରେ ସ୍ଥାନ ଦେଲି ଏବଂ ସେ ବିଦ୍ୟାଳୟର ମୋ ନାମ ରଖିଛି ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ଏ ଗୋଦାବରୀଶ ମିଶ୍ର ହେଉଛନ୍ତି ଜଣେ ବିଶିଷ୍ଟ ଶିକ୍ଷାବିତ୍।
ଓଡ଼ିଶାର ବରପୁତ୍ର, ଯିଏକି ଓଡ଼ିଶା ସରକାରଙ୍କର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ ଏବଂ ତାହା ସହିତ ଆଜିର ଓଡ଼ିଶା ପ୍ରଦେଶର ସର୍ବଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ବାଣୀବିହାର ବିଶ୍ୱବିଦ୍ୟାଳୟର ସେ ପ୍ରଥମ ପ୍ରତିଷ୍ଠାତା, ସେ ବିଶ୍ୱବିଦ୍ୟାଳୟକୁ ସେ ପ୍ରତିଷ୍ଠା କରିବା ସଦସ୍ୟ। ସେଇ ଜଣେ ବରପୁତ୍ର ଓଡ଼ିଶାର ଏବଂ ଶିକ୍ଷାବିତ୍ଙ୍କର ନାମ, ତାଙ୍କର ସେଇ ମହାପୁରୁଷଙ୍କର ନାମ ଅନୁସାରେ, ବରପୁତ୍ରଙ୍କ ନାମ ଅନୁସାରେ ଇଏ ପ୍ରାଥମିକ ମଡେଲ ସ୍କୁଲ, ଫିଡର ସ୍କୁଲ ହିସାବରେ ଯିଏ ପ୍ରତିଷ୍ଠା ହେବ, ତାର ନାମ ହେଇଛି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ସେଠି କିଭଳି ଭାବରେ ସେ ବିଦ୍ୟାଳୟରେ ପାଠ ପଢ଼ାଯିବ, ତାହାର ଗୋଟିଏ ମଧ୍ୟ ମୁଁ ଗୋଟିଏ ପ୍ଲାନ୍ ଏବଂ ଏଷ୍ଟିମେଟ୍ କରିକି ମୁଁ ଦେଇଛି ଏବଂ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ହେବ। ସେଇ ପଞ୍ଚାୟତର ଅନ୍ୟ ବିଦ୍ୟାଳୟରୁ ପିଲା ସିଲେକ୍ଟ କରି ସେ ବିଦ୍ୟାଳୟରେ ପାଠ ପଢ଼ିବେ ଏବଂ ସେମାନେ 5T school ରୂପାନ୍ତରଣ ସ୍କୁଲକୁ ପାଠ ପଢ଼ିବା ପାଇଁ ଯିବେ। ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରରେ ଏକ ବିରାଟ ବୈପ୍ଳବିକ ପରିବର୍ତ୍ତନ ତିଆରି ହେବ, ଯେଉଁଥିରେ କି ପିଲାମାନେ, ଆମ ପିଲାମାନଙ୍କର ଭବିଷ୍ୟତ ଏବଂ ବାପା ମାଆମାନେ ଚିନ୍ତା କରିବେ ଯେ ସେଇ ସ୍କୁଲରେ ଆମେ ପିଲାମାନଙ୍କୁ ପାଠ ପଢ଼ିବୁ। ଯାଇ ସେମାନେ ଘରକୁ ଚାଲି ଯାଉଛନ୍ତି, ବାପା ମାଆଙ୍କୁ କାମରେ ସାହାଯ୍ୟ କରିବା କିମ୍ବା ଆର୍ଥିକ ଅନାଟନରେ ସେମାନେ ଆଉ ପାଠ ପଢ଼ିବା ପାଇଁ ତାଙ୍କ ବାପା ମାଆମାନେ ହୁଏତ ମନା ବି କରୁଥିବେ। ସେଭଳି ପରିସ୍ଥିତିରେ ଆମ ସରକାର ଏକ ସୁଚିନ୍ତିତ ଯୋଜନା କରିଛନ୍ତି। ଆଉ ଜଣେ ବରପୁତ୍ର ମାଧବ ସିଂ। ଇଏ ମାଧବ ସିଂ ହେଉଛନ୍ତି ଓଡ଼ିଶାର ଜଣେ ଏଭଳି ବରପୁତ୍ର, ଜଣେ ସ୍ୱାଧୀନତା ସଂଗ୍ରାମୀ, ଜଣେ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ। ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ଘେଁସ ଗ୍ରାମରେ ତାଙ୍କର ଜନ୍ମ। ଜଣେ ଜମିଦାର ହିସାବରେ ସେ ଜନ୍ମ ଲାଭ କରି ଏଭଳି ଜଣେ ଭାରତବର୍ଷର ଜଣେ ସ୍ୱାଧୀନତା ସଂଗ୍ରାମୀ କେହି ନାହାନ୍ତି, ବିରଳ। ତାଙ୍କର 5 ପୁଅ ସହିତ, 4 ପୁଅ ଏବଂ ଆଉ ଜଣେ ତାଙ୍କ ନାତିଙ୍କ ସହିତ ସିଏ ନିଜେ ଫାଶୀ ଖୁଣ୍ଟରେ ଝୁଲିଥିଲେ ଭାରତବର୍ଷକୁ ସ୍ୱାଧୀନତା କରିବାର ଇଂରେଜମାନଙ୍କ ସହିତ ଲଢ଼େଇ କରି। ସେଇଭଳି ଜଣେ ମହାପୁରୁଷ ଏବଂ ବରପୁତ୍ର, ଜଣେ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ, ତାଙ୍କରି ନାଁରେ ଏହାକୁ ସଂଯୋଗ କରି ମାଧବ ସିଂ ହାତ ଖର୍ଚ୍ଚ ପାଣ୍ଠି ଯୋଜନା ଘୋଷଣା କରାହେଇଛି। ସେ ପିଲାମାନେ ଯେଉଁମାନେ ଡ୍ରପ୍ ଆଉଟ୍ ହେବା ପାଇଁ ଯାଉଥିବେ, ତାଙ୍କୁ ଆଗରୁ ସୂଚନା ଦିଆଯାଇଥିବ, ସଚେତନ କରାଯାଇଥିବ ଯେ ତୁମେ ଆଉ ସ୍କୁଲ ଯିବାରେ ବନ୍ଦ କରିବ ନାହିଁ, ଆଉ ସେଥିପାଇଁ ତୁମକୁ ହାତ ଖର୍ଚ୍ଚ ହିସାବରେ 5000 ଟଙ୍କା ଲେଖା ତୁମକୁ ଦିଆଯିବ। ଗୋଟିଏ ଆଦିବାସୀ ପିଲା, ଆର୍ଥିକ ଅନାଟନରେ ଥିବା ପିଲା ଯଦି ପ୍ରକୃତରେ ଅର୍ଥ ଅଭାବରୁ ସେ ଡ୍ରପ୍ ଆଉଟ୍ ହେଉଛି, ତାହେଲେ 5000 ଯଦି ଦିଆଯାଏ ତାର ଆନୁଷାଙ୍ଗିକ ବ୍ୟବସ୍ଥା ସହିତ, ସେ ପିଲାଟି ନିଶ୍ଚିତ ଭାବରେ ଆଉ ଡ୍ରପ୍ ଆଉଟ୍ ବା ସେ ପିଲାଟି ସ୍କୁଲ ଯିବା ବନ୍ଦ କରିବ ନାହିଁ, ଡ୍ରପ୍ ଆଉଟ୍ ହାର କମିଯିବ। ଆଉ ଏହା କରିବା ଦ୍ୱାରା ନିଶ୍ଚିତ ଭାବରେ ଆମ ସରକାର ସଫଳ ହେବେ। ଏ ପ୍ରକାର ଯୋଜନାଟିଏ କରିଛନ୍ତି। ଏଥିପାଇଁ କେବଳ ଓଡ଼ିଶାରେ ନୁହଁ, ସାରା ଭାରତ ବର୍ଷରେ ଏକ ଉଜ୍ଜଳା ଯୋଜନାକୁ ସେ କାର୍ଯ୍ୟକାରୀ କରାଇବାରେ ସଫଳ ହୋଇଥିବା କାରଣରୁ ସାରା ଭାରତବର୍ଷ ତାଙ୍କୁ ଉଜ୍ଜଳା ମ୍ୟାନ୍ ହିସାବରେ ମଧ୍ୟ ତାଙ୍କୁ ସମସ୍ତେ ତାଙ୍କୁ ଡାକିଥାନ୍ତି। ଏଣୁ ବାସ୍ତବିକ ସେଭଳି ଆଜି ଆମ ଗଣରେ ସେ ନିଜେ ଆସିକରି ବହୁ ଗୁରୁତ୍ୱପୂର୍ଣ୍ଣ ସମୟକୁ ସେ ତାଙ୍କର କାର୍ଯ୍ୟକ୍ରମକୁ ବାତିଲ କରି ଆଜି ଆମ ସହିତ ଏଠି ଉପସ୍ଥିତ ରହି ଆମମାନଙ୍କୁ ଉତ୍ସାହିତ କରିବା ଏବଂ ଓଡ଼ିଶାକୁ ଶିକ୍ଷା କ୍ଷେତ୍ରରେ ଆଗକୁ ନେବା ପାଇଁ ସେ ଯେଭଳି ଭାବରେ ଆଜି ଗୁରୁଦାୟିତ୍ୱ ନେଇଛନ୍ତି, ଆମ ବଡ଼ ଭାଇ ହିସାବରେ ସେ ଆମକୁ ଯେଭଳି ଭାବରେ ସହଯୋଗ କରୁଛନ୍ତି, ତାହା ଅନନ୍ୟ। ମୁଁ ଆଶା କରିବି ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ଯେଉଁ ଯୋଜନା କରିଛନ୍ତି ଖୁବ୍ ଶୀଘ୍ର ଲାଗୁ କରିବା ପାଇଁ PM Shri ଯୋଜନା, ତାହା ମଧ୍ୟ ତାଙ୍କରି ସହିତ ଆମ ସରକାର MOU sign କରିଛନ୍ତି ଏବଂ ସେଥିପାଇଁ ମଧ୍ୟ ସେ 500 କୋଟିରୁ ଅଧିକ ଟଙ୍କା ମଧ୍ୟ ବଜେଟ୍ ବ୍ୟବସ୍ଥାରେ ସେ ଏଠି ବ୍ୟବସ୍ଥା କରିଛନ୍ତି। ଏବଂ ତାହା ସହିତ ମଧ୍ୟ ମୁଁ କହିଲି, ଆମକୁ ଯଦି ଅଧିକ ଅର୍ଥ ଆବଶ୍ୟକତା ହେଲେ ତାହେଲେ ଆପଣ ଆମକୁ ଦେବେ କି ନାହିଁ? ମୁଁ ଅନୁରୋଧ କଲି, ସେ କହିଲେ ନିଶ୍ଚିତ ଭାବରେ କରାଯିବ, ଆବଶ୍ୟକ ହେଲେ ସପ୍ଲିମେଣ୍ଟାରୀ ବଜେଟ୍ରେ ମଧ୍ୟ ଦେବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଏ ପଇସାକୁ ନେଇକି ତୁରନ୍ତ ଖର୍ଚ୍ଚ କରିବାର ଆବଶ୍ୟକତା ଅଛି ବୋଲି। ତ ସେଇଭଳି ଆଜି ଏକ ଆଜିର ଏହି ଶୁଭ ଅବସରରେ ନୂତନ ଭାବରେ ଯୋଗ ଦେଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ କହିବାକୁ ଚାହେଁ, ସଦାସର୍ବଦା ପିଲାମାନଙ୍କର ମଧ୍ୟରେ ସ୍ୱପ୍ନ ଦେଖିବା ପାଇଁ ଆପଣମାନେ ସୁଯୋଗ ସୃଷ୍ଟି କରନ୍ତୁ। ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ବିଦ୍ୟାଳୟରେ ଆପ୍ରାଣ ଉଦ୍ୟମ ଜାରି ରଖନ୍ତୁ। ଓଡ଼ିଶାର ଭାଗ୍ୟ ଉଦୟ ହେଉ। ବିଦ୍ୟାଳୟର ଚାରିକାନ୍ଥ ମଧ୍ୟରେ ଆପଣମାନେ ନିଜକୁ ସମୟର ସହ ତାଳ ଦେଇ ସମୟାନୁବର୍ତ୍ତିତା, କର୍ମଯୋଗୀ, ଗୁଣାତ୍ମକ ଶିକ୍ଷା ପ୍ରଦାନ ଓ ଏକ ଉତ୍ତମ ଛାତ୍ରର ସ୍ୱପ୍ନକୁ ପୂରଣ କରିବାରେ ସହାୟକ ହୁଅନ୍ତୁ। ଏହା ସହିତ ମୋର କିଛି ଉପଦେଶ ଓ ପରାମର୍ଶ ମଧ୍ୟ ମୁଁ ରଖିଛି। ପ୍ରଥମ ପରାମର୍ଶ, ଶିକ୍ଷକତାକୁ ପେସା ନୁହେଁ, ନିଶା ଭାବେ ଗ୍ରହଣ କରନ୍ତୁ। ତାହା